ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକଳି, ସରୁ ଚକଳି ଯେ ଉପରେ ମହୁ, ଧୂପ କଟି ଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ଶପଥ ଫେଣି।
ବଳିରେ ବଳି ନକର ଅଳି, କାଲି ଆଣିଦେବି ସରୁ ଚକୁଳି। ପୁରୀ ମାର୍କଣ୍ଡେୟ ପୁଷ୍କରିଣୀରେ ନେତପିଲାଙ୍କ କଣ୍ଠରୁ ଏପରି ଗୀତ ଶୁଣିବାକୁ ମିଳୁଛି। ଶ୍ରୀମନ୍ଦିରର ସେବାୟତ ସମ୍ପ୍ରଦାୟରେ କୁଆଁରୀମାନେ ଉତ୍ତମ ବରପ୍ରାପ୍ତି ପାଇଁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ସ୍ୱତନ୍ତ୍ର ପରିପାଟୀରେ ଆରମ୍ଭ କରିଛନ୍ତି ପୂଜା। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି ଏହି କନ୍ୟାମାନେ। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜେଇଥାନ୍ତି ନେତପିଲା। ପାରମ୍ପରିକ ବେଶରେ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଇ ପୁଷ୍କରିଣୀ କୂଳରେ ବସି ନିଷ୍ଠାର ସହ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଅବସରରେ ସେମାନେ ବଳି ଗୀତ ଗାନ କରିବାର ମଧ୍ୟ ପରମ୍ପରା ରହିଛି।
ନେତ ପିଲାକୁ ମା ସାକ୍ଷାତ ଭଗବତୀ କଲ୍ୟାଣମୟୀଙ୍କର ଯେପରି ବାଳକନ୍ୟା ସ୍ୱରୂପା ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ସଜ୍ଜିତ ହୋଇ ଏକ ପାରମ୍ପରିକ ବେଶଭୂଷାରେ ତାଙ୍କୁ ଶୃଙ୍ଗାର କରାଯାଏ ଏବଂ ସେ ପିଲା ବ୍ରତ ପାଳନ କରିଥାନ୍ତି ଏବଂ ବ୍ରତରେ ସେ ସେଠାରେ ମଧ୍ୟ ଆଞ୍ଜୁଳି ଚାଉଳ ଦେଇଥାନ୍ତି, ପୁଷ୍ପାଞ୍ଜଳି ଦେଇଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ମାର୍କଣ୍ଡେୟ କୂଳରେ ଏହି ପବିତ୍ର ବ୍ରତ ପାଳନ କରିଥାନ୍ତି। ଉତ୍ତମ ବରପ୍ରାପ୍ତ ପାଇଁ ସେଠାରେ ସେ ପ୍ରାର୍ଥନା କରିଥାନ୍ତି।
ନିଆଁ ଟିକେ ମାଗି ଗଲି ନନ୍ଦ ସୁତ ଘର, ନନ୍ଦମାନେ ବଇଛନ୍ତି ଗମ୍ଭୀରା ଭିତରେ। କି ଆଣ୍ଡି ଦୋଇଲୁ ରାଧା ହାତେ ନାହିଁ କଳା, କି ଖୁସା ପାରିଛି ରାଧା ନାଗେଶ୍ୱରୀ ଫୁଲ, ସେ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ। ହାତୀ ଦେବୀ ଛାତି ଦେବୀ ଦେହ ଦେବୀ ଜମା, ହଣ୍ଡାରୁ ବାଳକ ଦେବୀ ଦଶ କର କ୍ଷମା। ଶଗଡ଼ ଦାଣ୍ଡରେ କୃଷ୍ଣ ଖେଳୁଛନ୍ତି ନାଟ, ଶୋଇଲା ଗମ୍ଭୀରି ତାଙ୍କ ଷୋଳଟିଙ୍କ ବାଟ।
ଘର ଦୁଆର ଶାନ୍ତିରେ ଭଲ ବରଟା ପାଇଥିଲେ। ଦୀପ ଆଣିଥିଲି। ତାଙ୍କ ପୂଜା ହୁଏ ମକା ଆଉ ଗୁଆକୁ ପୂଜା ହୁଏ। ମକାଟା ହେଲା ହର, ଗୁଆଟା ହେଲା ଗୌରୀ, ହର ଗୌରୀଙ୍କ। ଆଉ ଫୁଲ, ପାଣି, ଦୀପ ଧରିକି ପୂଜା ହୁଏ ସେଇଟା।
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ନେତ ପିଲାମାନେ ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କୁଆଁରୀ କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ବୁଲି ଯାଇଥାନ୍ତି। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ପାଇଁ ସେବାୟତମାନଙ୍କ ଘରଗୁଡ଼ିକ ବେଶ୍ ଉତ୍ସବମୁଖର ହୋଇଉଠିଥାଏ।
ଆମର ପୂର୍ବରୁ ଦୁର୍ଗା ଯେତେବେଳେ ପୂଜାରେ ବସିବେ, ପିଲାମାନେ, ଆମ ଝିଅମାନେ ଆମର ଅଳଙ୍କାର ଭୂଷଣ ହେଲେ ସେଇଟା ତ ଆମ ପରମ୍ପରାରେ ଅଛି। ଆଉ କେଉଁ କାଳରୁ ତ ରହିଛି। କାହିଁକି ପିଲାମାନେ ଈଶ୍ୱର ପାର୍ବତୀଙ୍କୁ ପୂଜା କଲେ ଭଲ, ପିଲାମାନଙ୍କର ଆୟୁଷ ବଢ଼େ, ବନ୍ଧୁବାନ୍ଧବ ଘର ଟିକେ ବୁଲନ୍ତି, ତାଙ୍କର ଟିକେ ଭଲ ମଙ୍ଗଳ ହୁଏ, ଏଇ ଆଉ କ'ଣ।
ପିଲାମାନେ ହେଉଛି ମାସକଠୁ ବଳି ପୂଜିବେ, ବଳି ପୂଜିବେ, ବଳି ପୂଜିକିରି ଆଜି ନେତ ଆରମ୍ଭ। ଏମିତି 3 ଦିନ ନେତ କରିବେ। ଏମିତି ଭେଷ ହେଇକିରି ଏଇଠିକି ଆସିବେ, ଏଇଠି ପୂଜା କରିବେ। ପୂଜା କରିସାରି ଗଲେ ଆମର ଯିଏ ଅଛନ୍ତି ପିଇସି ମାଉସୀ ସବୁ ତାଙ୍କ ଘରମାନଙ୍କୁ ଯିବେ, ତାଙ୍କ ଘରେ ବୁଲିବେ, ବୁଲିକିରି ଘରକୁ ଯିବେ ଆଉ।
ପ୍ରଭୁ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ମାତା ପାର୍ବତୀ ଏହି ପୂଜା କରିବାର କିମ୍ବଦନ୍ତୀ ରହିଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।